Good morning Odisha. ଆଜି ଫେବୃଆରୀ 8 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ପେଟିଏମ୍ ସିଇଓ। ସେପଟେ 10% ବଢ଼ିଲା କମ୍ପାନୀର ସେୟାର। ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରଠୁ ପେଟିଏମ୍ର ମୁସ୍କିଲ ଥମିବାର ନାଁ ନେଉନାହିଁ। କମ୍ପାନୀର ସିଇଓ ବିଜୟ ଶେଖର ଶର୍ମା ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଶର୍ମା ଅର୍ଥମନ୍ତ୍ରୀଙ୍କୁ ସହାୟତା ଲୋଡ଼ିଛନ୍ତି। ହେଲେ ଅର୍ଥମନ୍ତ୍ରୀ ଆରବିଆଇର କାର୍ଯ୍ୟାନୁଷ୍ଠାନକୁ ରେଗୁଲେଟରୀ ମାମଲା ଦର୍ଶାଇ ପେଟିଏମ୍ ସିଇଓକୁ ସିଧାସଳଖ ଆରବିଆଇ ସହ ଆଲୋଚନା କରିବାକୁ କହିଛନ୍ତି। ଅନ୍ୟପଟେ ଅର୍ଥମନ୍ତ୍ରୀଙ୍କୁ ସିଇଓ ବିଜୟ ଶେଖର ଶର୍ମା ଭେଟିବାର ଖବର ପରେ ଆଜି ପେଟିଏମ୍ରେ ସେୟାର 10% ବୃଦ୍ଧି ଦେଖିବାକୁ ମିଳିଛି। କମ୍ପାନୀର ସେୟାର ମୂଲ୍ୟ 45.10 ଟଙ୍କା ବଢ଼ି 496.10 ଟଙ୍କା ସ୍ତରରେ ବନ୍ଦ ରହିଛି। ଗତ 3 ଦିନ କ୍ରମାଗତ ଅହେତୁକ ହ୍ରାସ ପରେ ଆଜି କମ୍ପାନୀର ସେୟାର ବଜାର ସକାରାତ୍ମକ ବୃଦ୍ଧି ଦେଖିବାକୁ ମିଳିଛି। ନମ୍ବର 2, ଇଡିଙ୍କ ସମନକୁ ଅବହେଳା ଯୋଗୁଁ କେଜରିୱାଲଙ୍କ ବଢ଼ିଲା ସମସ୍ୟା, ଜବାବ ଦେବାକୁ ଡାକିଲେ କୋର୍ଟ। କଥିତ ଦୁର୍ନୀତି, ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ସମନକୁ ଟାଳିବା ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମହଙ୍ଗା ପଡ଼ିଛି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମାମଲାରେ କୋର୍ଟ ତଲବ କରିଛନ୍ତି। ରାଉଜ ଆଭେନ୍ୟୁ କୋର୍ଟ ମାମଲାରେ ଫେବୃଆରୀ 17 ତାରିଖ ଦିନ ତାଙ୍କୁ ହାଜର ହୋଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟନ ମାଜିଷ୍ଟ୍ରେଟ ଦିବ୍ୟା ମାଲହୋତ୍ରା ବୁଧବାର ସକାଳେ ତର୍କ ପୂରା ହେବା ପରେ ଅପରାହ୍ନରେ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର ସମନ ଟାଳିବା ଯୋଗୁଁ ଇଡି ଶନିବାର କୋର୍ଟକୁ ମୁହାଁଇଥିଲା। କେଜରିୱାଲଙ୍କ କୋର୍ଟଙ୍କ ସମନ ପରେ ଆପ୍ ନେତା ଜସ୍ମିନ ଶାହା ଆଦେଶର ଅଧ୍ୟୟନ କରାଯାଉଥିବାର କହିଛନ୍ତି। ନମ୍ବର 3, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ଏକାଧିକ ଦାବି ନେଇ ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ବିଶାଳ ସମାବେଶ। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଥିବା ବିଦ୍ୟାଳୟକୁ ଅନୁଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ନମ୍ବର 4, ଅର୍ପଣ ଚାଉଳ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେପି ବିଧାୟକ। ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଅର୍ପଣ ଚାଉଳକୁ ନେଇ ବିଜେପି ଓ ବିଜେଡି ବିଧାୟକମାନଙ୍କ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଏତେ ଉଗ୍ର ରୂପ ନେଇଥିଲା କି ବିଜେପି ବିଧାୟକ ନାଉରୀ ନାୟକ ବାଚସ୍ପତିଙ୍କ ପୋଡ଼ିୟମ ନିକଟକୁ ଯାଇ ତାଙ୍କ ମାଇକ୍ ଭାଙ୍ଗି ଦେଇଛନ୍ତି। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ବିଜେପି ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ସେପଟେ ପରୀ ମାମଲାରେ ବିଜେପିର କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ବିଧାୟକମାନଙ୍କ ମଧ୍ୟ ହଟ୍ଟଗୋଳ କରିଥିଲେ। ଏସବୁକୁ ଭିତରେ ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହକୁ ଏକ ଘଣ୍ଟା ପାଇଁ ମୁଲତବୀ ଘୋଷଣା କରିଛନ୍ତି। ନମ୍ବର 5, ହେମନ୍ତ ସୋରେନଙ୍କ ସରୁନି ସମସ୍ୟା, ପୁଣି 5 ଦିନିଆ ରିମାଣ୍ଡରେ ନେଲା ଇଡି। ଜମି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମସ୍ୟା କମ୍ ହେଉଥିବାର ଦେଖାଯାଉନି। ତାଜା ଘଟଣାକ୍ରମରେ ହେମନ୍ତ ସୋରେନଙ୍କ ରିମାଣ୍ଡ ଅବଧିକୁ ଆହୁରି ବଢ଼ାଇ ଦିଆଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋରେନଙ୍କୁ ଆଉ 5 ଦିନ ରିମାଣ୍ଡରେ ନେଇଛି। ପୂର୍ବରୁ ମିଳିଥିବା 5 ଦିନିଆ ରିମାଣ୍ଡ ଅବଧି ପୂରଣ ହେବା ପରେ ଇଡି ବୁଧବାର ସୋରେନଙ୍କୁ କୋର୍ଟରେ ହାଜର କରିଥିଲା। ସ୍ପେଶାଲ କୋର୍ଟ ଇଡି କରିଥିବା ଦାବି ଉପରେ ଶୁଣାଣି କରିଛନ୍ତି। ନମ୍ବର 6, ଅନଲାଇନରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଭାଷା ସମ୍ମିଳନୀ, 1500 ହାଇସ୍କୁଲରେ ନିଯୁକ୍ତି ହେବେ ଓଡ଼ିଆ ଶିକ୍ଷକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଗ୍ରହଣ କରାଯାଇଛି ଅନେକ ନିଷ୍ପତ୍ତି। ପାଞ୍ଚଟି ଅଧ୍ୟକ୍ଷ ଆଲୋଚନାରେ ଗ୍ରହଣ କରାଯାଇଥିବା ଏହିସବୁ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ 5ଟି ପଦକ୍ଷେପ ଅଧୀନରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାର ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଗବେଷଣା ନିମନ୍ତେ 10 କୋଟି ଟଙ୍କା ଅନୁଦାନ, ଏକ କର୍ପସ ପାଣ୍ଠି ଗଠନ କରାଯିବ। ସତ୍ୟବାଦୀରେ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ ଏହା କାର୍ଯ୍ୟକାରୀ କରାଯିବ। ଏହା ସହ ଓଡ଼ିଆ ଭାଷାକୁ ଡିଜିଟାଲ ପଦ୍ଧତି ସହ ସମନ୍ୱିତ କରିବା ପାଇଁ ପ୍ରତିବର୍ଷ ଏକ ଆନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ ଆୟୋଜନ ମାଧ୍ୟମରେ ବିଶେଷଜ୍ଞ ଓ ଭାଷାବିତ୍ମାନଙ୍କୁ ଏକାଠି କରାଯିବ। ଏହାବାଦ ରାଜ୍ୟର ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବେ। ନମ୍ବର 7, ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଲୋକସଭା ପରେ ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ।
କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ଦେଶର ସବୁଠାରୁ ପୁରୁଣା ଦଳର ଚିନ୍ତାଧାରା ବି ପୁରୁଣା, ସେଥିପାଇଁ ସେମାନଙ୍କ କାର୍ଯ୍ୟକୌଶଳୀ ଜନତାଙ୍କୁ ପସନ୍ଦ ଆସୁନାହିଁ। ଏଥର ଲୋକସଭାରେ 40 ସିଟ୍ ବି ହାତେଇ ପାରିବନି କଂଗ୍ରେସ ପାର୍ଟି। ଏଥର 400 ଆସନ ହାତେଇ ତୃତୀୟ ପାଳିର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ନମ୍ବର 8, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ତେଜିଲା ଦାବି। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ଏହାଦ୍ୱାରା ରାଜ୍ୟର ମୋଟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32,75,000କୁ ବୃଦ୍ଧି ପାଇ 36,75,000 ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକେ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଆଉ 30,000 ହିତାଧିକାରୀ ସାମିଲ ହେବେ। ଏହାସହ ହିତାଧିକାରୀଙ୍କ ସଂଖ୍ୟା 80,000କୁ ବୃଦ୍ଧି ପାଇବ। ଏହି ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ସହାୟତା ରାଶି ପ୍ରଦାନ କରାଯାଉଛି। ନମ୍ବର 9, ଦେଶରେ 2.16 ଲକ୍ଷ ଲୋକ ବର୍ଷକୁ 1 କୋଟିରୁ ଅଧିକ ଇନକମ୍ କରୁଛନ୍ତି, ସଂସଦରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଭାରତରେ ବାର୍ଷିକ 1 କୋଟିରୁ ଅଧିକ ରୋଜଗାର କରୁଥିବା ଟିକସଦାତାଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। 2023-24ରେ ମୂଲ୍ୟାଙ୍କନ ବର୍ଷରେ ଏହି ସଂଖ୍ୟା 2.16 ଲକ୍ଷରେ ପହଞ୍ଚିଛି। ମଙ୍ଗଳବାର କେନ୍ଦ୍ର ଅର୍ଥରାଷ୍ଟ୍ର ମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ 2019 ଠାରୁ ଉଲ୍ଲେଖନୀୟ ବୃଦ୍ଧି ସହ ଉଚ୍ଚ ଆୟକାରୀଙ୍କ ମଧ୍ୟରେ ଏକ ସକାରାତ୍ମକ ଧାରା ଦେଖାଯାଉଛି। ଆୟକର ଦାଖଲ ତଥ୍ୟରୁ ସ୍ପଷ୍ଟ ଦେଖାଯାଉଛି। ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ କଲେକ୍ସନର ବର୍ଷକୁ ବର୍ଷ 27.6% ବୃଦ୍ଧି ହୋଇଛି। ଏଥିପାଇଁ ଟିକସ ସଂସ୍କାର ଏବଂ ଦେଶର ଅର୍ଥନୈତିକ ବିକାଶର ଭଲ ଗତିକୁ ଶ୍ରେୟ ଦେଇଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 10, ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ, ଉଭୟ ବିଜେଡି ଓ ବିଜେପିକୁ କଲେ ସମାଲୋଚନା। ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ଆପଣାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତରୁ କିଛି ଏଭଳି ଆଭାସ ମିଳିଛି। କାରଣ ରାଉରକେଲାରେ ପଦଯାତ୍ରା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ। ତେଲେଙ୍ଗାନାରେ ବିଆରଏସ୍ ଯେମିତି ବିଜେପି ସହ ମିଶି ରହିଥିବା କଂଗ୍ରେସ ଅଭିଯୋଗ କରୁଥିଲା, ଠିକ୍ ସେମିତି ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ୍ ସରକାର ଚାଲୁଥିବା କହିଛନ୍ତି ରାହୁଲ ଗାନ୍ଧୀ। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ନମ୍ବର 11, ଶ୍ରୀଲଙ୍କାରେ ନିଶା କାରବାର ସମାପ୍ତ କରିବାକୁ ପଦକ୍ଷେପ, 50 ଦିନରେ 50,000ଙ୍କୁ ଗିରଫ। ଶ୍ରୀଲଙ୍କା ପାଇଁ ବିଗତ ବର୍ଷରୁ ନିଶା କାରବାର ଚିନ୍ତାର କାରଣ ପାଲଟିଛି। ହେଲେ ବର୍ତ୍ତମାନ ଦେଶରେ ଆରମ୍ଭ ହୋଇଥିବା ଅଭିଯାନରୁ ଜଣାପଡ଼ୁଛି, ନିଶା କାରବାର ସମାପ୍ତ କରିବାକୁ ନିଶ୍ଚିତ କରିଛନ୍ତି ଶ୍ରୀଲଙ୍କା ସରକାର। ଏହି ଅଭିଯାନ ଅନୁଯାୟୀ ଶ୍ରୀଲଙ୍କା ସରକାର ଗତ 50 ଦିନରୁ ଏକ ଅଭିଯାନ ଚଳାଇଛନ୍ତି। ଅଭିଯାନର ନାଁ ରହିଛି ୟୁକ୍ଥାୟା, ଯାହାକୁ ସିଂହଳୀ ଭାଷାରେ ନ୍ୟାୟ ବୋଲି କୁହାଯାଏ। ଏହି ଅଭିଯାନ ଅନୁଯାୟୀ 50,000ରୁ ଅଧିକ ନିଶାଦ୍ରବ୍ୟର ଡିଲର ଅପରାଧୀଙ୍କୁ ଧରାଯାଇଛି। ଏହାସହ ଲକ୍ଷ ଲକ୍ଷ ଟଙ୍କାର ନିଶା ପଦାର୍ଥ ଜବତ ହୋଇଛି। ପ୍ରାୟ 49,000ରୁ ଅଧିକ ଗିରଫ ବ୍ୟକ୍ତିଙ୍କୁ ନିଶା ଔଷଧର ଦୁରୁପଯୋଗ ସହ ଜଡ଼ିତ। ଏମାନଙ୍କ ମଧ୍ୟରୁ 6,000ରୁ ଅଧିକ ଲୋକ ଅପରାଧୀଙ୍କ ତାଲିକାରେ ରହିଥିଲେ। ନମ୍ବର 12, ପିଏଫ୍ଆରଡିଏ ପକ୍ଷରୁ ନୂଆ ନିୟମ ଲାଗୁ ହେଲା, ଏନ୍ପିଏସ୍ ଅର୍ଥ ଉଠାଣ ନିୟମ ବଦଳିଲା। ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଖାତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। Pension Fund Regulatory and Development Authority ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାରେ 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଯାଇପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତାରେ ରହିଥିବା ଯୋଗଦାନରେ 25%ରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପ୍ରତି ପରିବର୍ତ୍ତିତ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଛି। ଉଦାହରଣ ସ୍ୱରୂପ, ଯଦି ଏନ୍ପିଏସ୍ ଖାତା ଖୋଲିବାରେ 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ ଦେଇଥିବେ ଏବଂ ତାହା ବୃଦ୍ଧି ପାଇ 15 ଲକ୍ଷରେ ପହଞ୍ଚିଥିବ, ତେବେ ଏଭଳି ସ୍ଥିତିରେ 8 ଲକ୍ଷର 25% ଅର୍ଥାତ୍ 2 ଲକ୍ଷ ଟଙ୍କା ହିଁ ଉଠାଯାଇପାରିବ। ନମ୍ବର 13, ବିଶାଖାପାଟନମରେ ଇଂଲଣ୍ଡ ବଜାଇଲା ବ୍ୟାଣ୍ଡ, ଟେଷ୍ଟରେ ବୁମରା ନମ୍ବର 1। ବିଶାଖାପାଟନମରେ ଇଂଲଣ୍ଡ ବଜାଇଲେ ବ୍ୟାଣ୍ଡ। ଆଇସିସି ରାଙ୍କିଙ୍ଗ ବୁମରାଙ୍କୁ ମିଳିଲା ବଡ଼ ଗିଫ୍ଟ। ଏବେ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷରେ ହେଲେ ଅଶ୍ୱିନ। ଭାରତର ଷ୍ଟାର ଦ୍ରୁତ ବୋଲର ଏବଂ ବିଶାଖାପାଟନମ ଟେଷ୍ଟରେ ଦଳକୁ ବିଜୟୀ କରିଥିବା ଜସପ୍ରୀତ ବୁମରା ହେଉଛନ୍ତି ଦୁନିଆର ନମ୍ବର 1 ଟେଷ୍ଟ ବୋଲର। ଆଇସିସି ରାଙ୍କିଙ୍ଗରେ ଅଶ୍ୱିନୀକୁ ପଛରେ ପକାଇ ହାସଲ କରିଛନ୍ତି ଏହି ସ୍ଥାନ। ବିଶାଖାପାଟନମ ଟେଷ୍ଟରେ ବୁମରା ମୋଟ 9 ୱିକେଟ୍ ନେଇଥିଲେ, ଯାହାର ଲାଭ ତାଙ୍କୁ ଆଇସିସି ରାଙ୍କିଙ୍ଗରେ ମିଳିଛି। ନମ୍ବର 14, ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍କୁ ମିଳିଲା ମଞ୍ଜୁରୀ, ବହୁମତିରେ ପାରିତ ହେଲା ୟୁସିସି।
ଦୀର୍ଘ ଆଲୋଚନା ପରେ ଉତ୍ତରାଖଣ୍ଡର ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ବହୁମତରେ ପାରିତ ହୋଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ୟୁସିସି ବିଲ୍ ଆଗତ କରିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ 2 ଦିନର ଆଲୋଚନା ପରେ ଆଜି ଏହାକୁ ଗୃହରେ ପାରିତ କରାଯାଇଛି। ବିଧାନସଭାରେ ଏହା ପାସ୍ ହେବା ପରେ ବର୍ତ୍ତମାନ କାନୁନରେ ପରିଣତ ହୋଇଛି ୟୁନିଫର୍ମ ସିଭିଲ୍ କୋଡ୍। ଏଥିସହିତ ୟୁସିସି ନିୟମ ଲାଗୁ କରିବାରେ ପ୍ରଥମ ରାଜ୍ୟ ପାଲଟିଛି ଉତ୍ତରାଖଣ୍ଡ। ନମ୍ବର 15, ଆମ୍ ଆଦମୀ ପାର୍ଟି ପିଛା ଛାଡ଼ୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଜରିୱାଲଙ୍କ ସହଯୋଗୀଙ୍କ 12ଟି ଠିକଣାର ଇଡିର ଚଢ଼ାଉ। ଦିଲ୍ଲୀ ସରକାରଙ୍କ ପିଛା ଛାଡ଼ୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ମାରାଥନ ଚଢ଼ାଉ କରିଛି ଇଡି। ଦଳର ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଓ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ଅଧିକାରୀଙ୍କ ଠିକଣାରେ ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ଆପର ରାଜ୍ୟସଭା ସାଂସଦ ଏନ୍ଡି ଗୁପ୍ତା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର ଏବଂ ଜଳ ବୋର୍ଡର ପୂର୍ବତନ ଅଧିକାରୀ ସୁଲଭ କୁମାରଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଘଟଣାକୁ ଆପ୍ ଷଡ଼ଯନ୍ତ୍ରର ନାଁ ଦେଇଥିବା ବେଳେ ବିଜେପି ଏହାକୁ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ବୋଲି କହିଛି।